ଖସିଲା ସୁନା ଦାମ। ସୁନା ବଜାରରେ ଉଭୟ 22 କ୍ୟାରେଟ ଏବଂ 24 କ୍ୟାରେଟର ସୁନାର ମୂଲ୍ୟ ହ୍ରାସ ପାଇଛି। ଆସନ୍ତୁ ଦେଖିବା ଆଜି 22 କ୍ୟାରେଟର ସୁନାର ଭରି ଏବଂ 24 କ୍ୟାରେଟର ସୁନା ଭରି କେତେ ଅଛି। ସୁନା ଦାମ ଲଗାତାର ଉପର ତଳ ହେବା ଭିତରେ ଏବେ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଜି 24 କ୍ୟାରେଟର ସୁନାର ମୂଲ୍ୟ ଏବଂ 22 କ୍ୟାରେଟର ସୁନାର ମୂଲ୍ୟ କେତେ ଅଛି, ଆସନ୍ତୁ ଜାଣିବା। ଆଜିର ରେଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ପ୍ରଥମେ ତ ଆଜି 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,43,660 ଟଙ୍କା ଥିବାବେଳେ 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,33,900 ଟଙ୍କାକୁ ଖସି ଆସିଛି। ସେହିଭଳି 18 କ୍ୟାରେଟର ସୁନାର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହୋଇଛି। ଆଜି 18 କ୍ୟାରେଟର ସୁନାର ମୂଲ୍ୟ 1,09,000 ଟଙ୍କାରେ ପହଞ୍ଚିଛି। ବର୍ତ୍ତମାନ 24 କ୍ୟାରେଟ ଏବଂ 22 କ୍ୟାରେଟ ଅଧିକ ରହିଥିବାରୁ 18 କ୍ୟାରେଟର ସୁନାର ପ୍ରତି ଗ୍ରାହକମାନେ ଆକୃଷ୍ଟ ହେଉଛନ୍ତି। ସେହିଭଳି ରୂପା ଦର ମଧ୍ୟ ଅଧିକ ରହିଛି। 2.5 ଲକ୍ଷ ତଳକୁ ଖସିଛି ରୂପା ଦାମ। ବର୍ତ୍ତମାନ ରୂପା ଦାମ କେଜି ପ୍ରତି 2,54,000 ଟଙ୍କାରେ ପହଞ୍ଚିଛି। ସୁନା ଏବଂ ରୂପା ଦାମକୁ ନେଇ ଗ୍ରାହକ ନିରାଶ ହେଉଛନ୍ତି। ତ ସବୁଠାରୁ ବଡ଼ କଥା ହେଉଛି, ବିଦେଶୀ ମୁଦ୍ରା ବଞ୍ଚାଇବାକୁ ସୁନା ନ କିଣିବାକୁ ପ୍ରଧାନମନ୍ତ୍ରୀଙ୍କର ଅପିଲ ପରେ ଏବେ ସୁନା କିଣାରେ କିଛିଟା ରୋକ ଲାଗିଥିବା ମଧ୍ୟ ଦେଖିବାକୁ ମିଳିଛି। ସୁନା କିଣିବା ପାଇଁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ସୁନାର ଦାମ ଯଦି ଠିକ୍ଠାକ୍ ରହେ ତେବେ ସୁନା କିଣିବାଟା ସହଜ ହେବ। କିନ୍ତୁ ସୁନାର ଦାମ ଯଦି ଆକାଶ ଛୁଆଁ ହେବ, କିଣିବା ମୁସ୍କିଲ। ଗତ କିଛି ଦିନ ହେବ ସୁନା ଦାମ ଖସୁଛି। ସମସ୍ତେ ଭାବୁଥିଲେ ସୁନା ଦାମ କେବେ ଖସିବ। ବର୍ତ୍ତମାନ 24 କ୍ୟାରେଟର ସୁନାର ମୂଲ୍ୟ ପରିବର୍ତ୍ତନ ହୋଇଛି। 24 କ୍ୟାରେଟର ସୁନାର ମୂଲ୍ୟ 1,43,000 ଟଙ୍କାରେ ପହଞ୍ଚିଛି। ଯଦି ଆପଣମାନେ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଏହା ହେଉଛି ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗ। ସବୁଠୁ ବଡ଼ କଥା ହେଉଛି, ସୁନା କିଣିବା ବେଳେ ହଲମାର୍କ ସୁନା ଦେଖି କିଣନ୍ତୁ ଏବଂ ମେକିଂ ଚାର୍ଜ ଉପରେ ଧ୍ୟାନ ଦିଅନ୍ତୁ।